ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 14 ସେପ୍ଟେମ୍ବର 2021 ମଙ୍ଗଳବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 14 ସେପ୍ଟେମ୍ବର 2021 ମଙ୍ଗଳବାର, ଭାଦ୍ରବ ଶୁକ୍ଳପକ୍ଷ ଅଷ୍ଟମୀ, ଦିବା 1 ଘଣ୍ଟା 9 ମିନିଟ୍ ଗତେ ନବମୀ। ଆଜି ଜ୍ୟେଷ୍ଠା ନକ୍ଷତ୍ର, ଦିବା 7 ଘଣ୍ଟା 37 ମିନିଟ୍ ଗତେ ମୂଳା ନକ୍ଷତ୍ର। ଆଜି ବିଛାଚନ୍ଦ୍ର, ଦିବା 7 ଘଣ୍ଟା 37 ମିନିଟ୍ ଗତେ ଧନୁଚନ୍ଦ୍ର। ଆଜିର ପର୍ବୋତ୍ସବ ସର୍ବସମ୍ମତ ରାଧାଷ୍ଟମୀ। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 38 ମିନିଟରୁ 10 ଘଣ୍ଟା 28 ମିନିଟ୍, ଦିବା 12 ଘଣ୍ଟା 56 ମିନିଟରୁ 1 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 2 ଘଣ୍ଟା 46 ମିନିଟରୁ 4 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 33 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 50 ମିନିଟ୍। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ଏବଂ ମକର ରାଶିର ଘାତବାର। ଆଜି ନଡ଼ିଆ ଓ ଆମିଷ ଖାଇବା ନିଷିଦ୍ଧ। ଆଜି ନବଜାତ ଶିଶୁର ବିଛା ରାଶି, ଦିବା 7 ଘଣ୍ଟା 37 ମିନିଟ୍ ଗତେ ଧନୁରାଶି। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆପଣଙ୍କ ଭାଗ୍ୟ ଭାବରେ ଚନ୍ଦ୍ରଦେବଙ୍କ ଗୋଚର କାରଣରୁ ଆପଣଙ୍କ ଭାଗ୍ୟୋଦୟ ନିଶ୍ଚିତ। ଆପଣ ନିଜର ସମସ୍ତ ଲକ୍ଷ୍ୟକୁ ସହଜରେ ପ୍ରାପ୍ତ କରିବେ। ବ୍ୟାପାର ତଥା ବ୍ୟବସାୟ କ୍ଷେତ୍ରରେ ପ୍ରଗତି ହେବାରୁ ମନରେ ସନ୍ତୁଷ୍ଟିର ଭାବ ରହିବ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କ ରୁଚି ବଢ଼ିବ ଏବଂ ରୋଜଗାର ପାଇଁ ପ୍ରୟାସରତ ବ୍ୟକ୍ତିଙ୍କୁ କିଛି ସୁଖଦ ସମାଚାର ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିଛି। ପାରିବାରିକ ଜୀବନରେ ପୂର୍ବରୁ ଦେଖାଦେଉଥିବା ସମସ୍ୟାରୁ ମୁକ୍ତି ମିଳିବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଥିବା ମନୋମାଳିନ୍ୟ ଦୂର ହେବ ତଥା ମାନସିକ ଚିନ୍ତାରୁ ମୁକ୍ତି ମିଳିବ। କିନ୍ତୁ ଜୀବନସାଥୀଙ୍କ ସହିତ ସମ୍ପର୍କର ବିଶେଷ ଧ୍ୟାନ ରଖନ୍ତୁ। ପିତାଙ୍କ ସହଯୋଗ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ ଏବଂ ପ୍ରେମ ସମ୍ବନ୍ଧରେ ସ୍ଥାୟିତ୍ୱ ଆସିବ। ଆର୍ଥିକ କ୍ଷେତ୍ରରେ ଧନଲାଭ ପାଇଁ ସମୟ ଅତ୍ୟନ୍ତ ଉତ୍ତମ ରହିଛି ଏବଂ ଧନକୁ ଭବିଷ୍ୟତର ଆବଶ୍ୟକରେ ନିବେଶ କରିବାରୁ ଆର୍ଥିକ ସ୍ୱତନ୍ତ୍ରତା ତଥା ସ୍ଥାୟିତ୍ୱ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି, କିନ୍ତୁ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ଓଁ ଶ୍ରୀ ଜଗନ୍ନାଥାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି, ଆଜି କିଛି ମାନସିକ ଚାପର ଅନୁଭବ କରିବେ। ଭାଗିଦାରୀରେ କରାଯାଇଥିବା କାର୍ଯ୍ୟରେ ଅବରୋଧ ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ବାଣୀ ଓ କ୍ରୋଧ ଦ୍ୱାରା ଆପଣଙ୍କ ହାନି ଘଟିବ। ବିରୋଧୀ ଓ ଶତ୍ରୁ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ, ସେଥିପାଇଁ ସାବଧାନ ରହିବା ଉଚିତ। ସଂଘର୍ଷପୂର୍ଣ୍ଣ କାର୍ଯ୍ୟକୁ ସଫଳତା ସହିତ ସାମ୍ନା କରିବେ। ବିଦ୍ୟାର୍ଥୀମାନଙ୍କୁ ଆଶାତୀତ ପରିଣାମ ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ପରିବାର ସମ୍ବନ୍ଧିତ କୌଣସି ଅପ୍ରିୟ ସମାଚାର ମିଳିବାରୁ ମନ ବ୍ୟଥିତ ହେବ ତଥା ପାରିବାରିକ ଖର୍ଚ୍ଚରେ ବୃଦ୍ଧି ଆପଣଙ୍କୁ ଚିନ୍ତିତ କରିବ। କିନ୍ତୁ ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ମାନସିକ ଶାନ୍ତି ପ୍ରଦାନ କରିବ। ଜୀବନ ସାଥୀଙ୍କ ସହିତ କିଛି ଭୁଲ ବୁଝାମଣାକୁ ନେଇ ମନମତାନ୍ତର ଦେଖାଦେଇପାରେ। ଆର୍ଥିକ କ୍ଷେତ୍ରରେ କୌଣସି ପ୍ରକାର ନିବେଶ କରିବାରୁ ଆପଣ ଦୂରେଇ ରୁହନ୍ତୁ। ମାନସିକ ଚିନ୍ତା ସ୍ୱାସ୍ଥ୍ୟାବସ୍ଥାକୁ ପ୍ରଭାବିତ କରିବ। ଆଜି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି, ଆପଣଙ୍କ ରାଶିରୁ ସପ୍ତମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ବ୍ୟବସାୟିକ ସମ୍ପର୍କରେ ବୃଦ୍ଧି କରିବ। ବ୍ୟବସାୟିକ ସହଭାଗୀ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସହାୟକ ସିଦ୍ଧ ହେବ। ସାମାଜିକ କ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠାର ବିସ୍ତାର ହେବ। ଅଧିକାରୀ ବର୍ଗ ତଥା ସହକର୍ମୀଙ୍କ ସମର୍ଥନ ମିଳିବ। ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ଲାଭ ମିଳିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଓ ହସଖୁସିର ବାତାବରଣ ଲାଗି ରହିବ। ଜୀବନ ସାଥୀଙ୍କ ସହିତ ଭବିଷ୍ୟତ ଯୋଜନାର ଚର୍ଚ୍ଚା ତଥା ରୂପରେଖା ପ୍ରସ୍ତୁତ କରିବେ ଏବଂ ବିବାହ ହେତୁ ପ୍ରୟାସରତ ବ୍ୟକ୍ତିଙ୍କୁ ସୁଖଦ ସମାଚାର ମିଳିବ। ପିତାଙ୍କ ସହଯୋଗ ବା ମାର୍ଗଦର୍ଶନ ପ୍ରାପ୍ତି ହେବ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ। ବ୍ୟବସାୟରେ କୌଣସି ନୂଆ ନିବେଶକଙ୍କ ସନ୍ଧାନରେ ସଫଳତା ମିଳିବ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ସମାପ୍ତି ହେବ। ଆଜି ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି, ଆପଣଙ୍କ ରାଶି ସ୍ଥାନରୁ ଷଷ୍ଠ ଭାବରେ ଚନ୍ଦ୍ରଦେବଙ୍କ ଗୋଚର କାରଣରୁ ଆଜି ଆପଣଙ୍କୁ ଭାଗିଦାରୀ କାର୍ଯ୍ୟରେ ସାବଧାନ ରହିବା ଉଚିତ। ବ୍ୟବସାୟୀମାନଙ୍କ ପାଇଁ କାର୍ଯ୍ୟକ୍ଷେତ୍ରର ବିସ୍ତାରର ଯୋଗ ରହିଛି। ସମୟର ସଦୁପଯୋଗ ଲାଭପ୍ରଦ ସିଦ୍ଧ ହେବ ଏବଂ ରାଜକୀୟ ସେବାରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ଲାଭ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ ପରିଶ୍ରମ ଆପଣଙ୍କୁ ପୂର୍ଣ୍ଣ ଫଳ ପ୍ରଦାନ କରିବ ତଥା ପାରିବାରିକ ସୁଖରେ ବୃଦ୍ଧି ଘଟିବ। ଭାଇମାନଙ୍କ ସହଯୋଗରୁ ଅଟକି ରହିଥିବା କାର୍ଯ୍ୟରେ ସଫଳତା ମିଳିବ। କିନ୍ତୁ ଜୀବନସାଥୀଙ୍କ ସହିତ କୌଣସି ପ୍ରକାର ଭୁଲ ବୁଝାମଣା ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ସନ୍ତାନଙ୍କ ସ୍ୱାସ୍ଥ୍ୟ ତଥା ଭବିଷ୍ୟତକୁ ନେଇ ଆପଣ ଚିନ୍ତିତ ରହିବେ, କିନ୍ତୁ ପ୍ରେମ ଜୀବନରେ ଏକ ନୂଆ ପ୍ରାରମ୍ଭ ହେବ ତଥା ସମ୍ପର୍କରେ ଘନିଷ୍ଠତା ଆସିବ। କିନ୍ତୁ ଆର୍ଥିକ ସ୍ଥିତିରେ ସାମାନ୍ୟ ଉଚ୍ଚ ନୀଚର ସ୍ଥିତି ରହିବ ତଥା ଋଣ ଭାର ଆପଣଙ୍କୁ ଚିନ୍ତିତ କରିବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି। ଆଜି ଆପଣ ଓଁ ରାଂ ରାମଚନ୍ଦ୍ରାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି, ଆପଣଙ୍କ ରାଶି ସ୍ଥାନରୁ ପଞ୍ଚମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଉତ୍ତମ ପରିଣାମ ପ୍ରଦାନ କରିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବିଶେଷ ଲାଭଦାୟକ ରହିବ ଏବଂ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ବ୍ୟବସାୟ ତଥା ରୋଜଗାର କ୍ଷେତ୍ରରେ ଆସୁଥିବା ଅବରୋଧ ଦୂର ହେବ ଏବଂ ରୋଜଗାର ପାଇଁ ପ୍ରୟାସରତ ବ୍ୟକ୍ତିଙ୍କୁ ଆଶାନୁରୂପ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ପ୍ରଭାବ କ୍ଷେତ୍ରର ବିକାଶ ହେବ ଏବଂ କୌଣସି ପ୍ରକାର ଛୋଟ ଯାତ୍ରାର ମଧ୍ୟ ସମ୍ଭାବନା ରହିଛି। ପାରିବାରିକ ଜୀବନରେ ଆନନ୍ଦଦାୟକ ପରିବେଶ ରହିବ ତଥା ମାତାଙ୍କ ସହିତ ସମ୍ପର୍କରେ ସୁଧାର ଆସିବ ଓ ଜୀବନସାଥୀଙ୍କ କାର୍ଯ୍ୟକ୍ଷେତ୍ରରେ ବିଶେଷ ଉନ୍ନତିର ସମ୍ଭାବନା ରହିଛି। ସନ୍ତାନ ପକ୍ଷ ନିଜ କାର୍ଯ୍ୟରେ ସଫଳତା ଅର୍ଜନ କରି ଆପଣଙ୍କୁ ଗୌରବାନ୍ୱିତ କରିବେ। ଆର୍ଥିକ ସ୍ଥିତି କ୍ଷେତ୍ରରେ ସୁଧାର ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ଆର୍ଥିକ ସନ୍ତୁଳନ ବିଗିଡ଼ିପାରେ। ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ଆଜି ଆପଣ ଭଗବାନ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। କନ୍ୟା ରାଶି, ଆପଣଙ୍କ ଚତୁର୍ଥ ଭାବରେ ଚନ୍ଦ୍ରଦେବଙ୍କ ଗୋଚର କିଛି ମାନସିକ ଶାନ୍ତି ପ୍ରଦାନ କରିବ। ବାଣିଜ୍ୟ ବ୍ୟବସାୟରେ ଦୂରଦର୍ଶିତାରୁ ଲାଭ ହେବ ଏବଂ ରାଜନୈତିକ ବ୍ୟକ୍ତିଙ୍କ ପାଇଁ ସମୟ ଅନୁକୂଳ ରହିଛି, କିନ୍ତୁ କୌଣସି ପ୍ରକାର ଷଡ଼ଯନ୍ତ୍ରରୁ ସାବଧାନ ରହିବା ଉଚିତ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବଢ଼ିବ ତଥା ଆପଣଙ୍କ ପାରିବାରିକ ସୁଖରେ କିଛି ହାନିର ସମ୍ଭାବନା ରହିଛି। ଅନାୟାସ କିଛି ସମସ୍ୟା ଦେଖାଦେଇପାରେ। ଗୃହର ସୁଖ ସୁବିଧାରେ କିଛି ବ୍ୟବଧାନ ଉତ୍ପନ୍ନ ହେବ ଏବଂ ପାରିବାରିକ ଖର୍ଚ୍ଚରେ ବୃଦ୍ଧି ଘଟିବ। ସେଥିପାଇଁ ଅନାବଶ୍ୟକ ପାରିବାରିକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ, କିନ୍ତୁ ଜୀବନସାଥୀଙ୍କ ସାନ୍ନିଧ୍ୟ ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଦୈନିକ ବ୍ୟବସାୟୀମାନଙ୍କ ପାଇଁ ଦିନଟି ଉତ୍ତମ ଅନୁକୂଳ ରହିଛି ଏବଂ ଲମ୍ବା ସମୟରୁ ଦେଖାଦେଉଥିବା ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ବିଶେଷ କରି ମଧୁମେହ ରୋଗୀ ସ୍ୱାସ୍ଥ୍ୟାବସ୍ଥାର ଧ୍ୟାନ ରଖନ୍ତୁ। ଆଜି ଆପଣ ଓଁ ହଂ ହନୁମତେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତୁଳା ରାଶି, ଆପଣଙ୍କ ରାଶିରୁ ତୃତୀୟ ଭାବରେ ଚନ୍ଦ୍ରଦେବଙ୍କୁ ଗୋଚର ଆପଣଙ୍କ ଖ୍ୟାତିର ବିସ୍ତାର କରିବ। ସହକର୍ମୀ ତଥା ସହଯୋଗୀଙ୍କ ଠାରୁ ପ୍ରାପ୍ତ ସମ୍ମାନ ଓ ସହାୟତା ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି କରିବ। ରାଜନୀତି ସମ୍ବନ୍ଧିତ ବ୍ୟକ୍ତିଙ୍କ ବର୍ଚସ୍ୱ ତଥା ପରାକ୍ରମରେ ବୃଦ୍ଧି ହେବ। ବ୍ୟାପାରିକ ବର୍ଗଙ୍କ ପାଇଁ ସମୟ ଉତ୍ତମ ଅନୁକୂଳ ରହିଛି ଏବଂ ବ୍ୟବସାୟରେ ନୂଆ ଯୋଜନା କ୍ରିୟାନ୍ୱିତ କରି ଆପଣ ଲାଭବାନ ହେବେ ତଥା ନିଜ କାର୍ଯ୍ୟକ୍ଷେତ୍ରର ସଫଳତାପୂର୍ବକ ବିସ୍ତାର କରିବେ। ବନ୍ଧୁମିତ୍ରଙ୍କ ସହଯୋଗରୁ କିଛି ନୂଆ ସମ୍ପର୍କ ସ୍ଥାପିତ ହେବ, ଯାହା ଆପଣଙ୍କ ପାଇଁ ଭବିଷ୍ୟତରେ ବ୍ୟବସାୟିକ ଉପଲବ୍ଧିର କାରଣ ହେବ ଏବଂ ମାତା ପିତାଙ୍କ ସେବା କରିବାର ଅବସର ମିଳିବ ତଥା ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଭାଇମାନଙ୍କ ବିଶେଷ ସହଯୋଗ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଉନ୍ନତିର ଯୋଗ ରହିଛି ଏବଂ ଭବିଷ୍ୟତ ପାଇଁ କିଛି ସଞ୍ଚିତ ଯୋଜନାରେ ନିବେଶ କରିବା ଲାଭପ୍ରଦ ରହିବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି, କିନ୍ତୁ ଅତ୍ୟଧିକ କାର୍ଯ୍ୟବ୍ୟସ୍ତତା କାରଣରୁ କିଛି ଶାରୀରିକ ଥକାପଣ ଅନୁଭବ କରିବେ। ଆଜି ଆପଣ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶି, ଆପଣଙ୍କ ଦ୍ୱିତୀୟ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ସାହସ ଓ ପରାକ୍ରମରେ ବୃଦ୍ଧି କରିବ ଏବଂ ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ସମସ୍ତ ସ୍ଥାନରେ ପ୍ରଶଂସା ହେବ। ବିଦେଶ ସମ୍ବନ୍ଧିତ ରୋଜଗାର କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ଶୁଭ ରହିଛି। ବିଷମ ପରିସ୍ଥିତିରେ ମଧ୍ୟ ଆପଣଙ୍କ କର୍ମଠତା ସମସ୍ତ ସମସ୍ୟାରେ ବିଜୟ ସୁନିଶ୍ଚିତ କରିବ। ରକ୍ଷା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ପ୍ରତିଷ୍ଠା ପ୍ରାପ୍ତ କରିବେ ଏବଂ ପାରିବାରିକ ଜୀବନରେ ଆପଣ ଜୀବନସାଥୀଙ୍କ ଭାବନାକୁ ସମ୍ମାନ କରିବେ। କିଛି ମହତ୍ତ୍ୱପୂର୍ଣ୍ଣ କଥାର ଚର୍ଚ୍ଚା କରିବେ, ଯାହାଫଳରେ ଜୀବନ ସମ୍ବନ୍ଧିତ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବାରେ ସହାୟତା ମିଳିବ ଏବଂ ପାରିବାରିକ ସୁଖ ସମୃଦ୍ଧିର ବିକାଶ ହେବ। ସାମାଜିକ ପ୍ରତିଷ୍ଠାର ମଧ୍ୟ ବୃଦ୍ଧି ହେବ। ପ୍ରେମ ଜୀବନରେ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ଧନ ଆଗମନର ନୂଆ ସ୍ରୋତ ନିର୍ମାଣ ହେବ। କିନ୍ତୁ ଚକ୍ଷୁ ସମ୍ବନ୍ଧିତ ରୋଗରେ ଗ୍ରସିତ ବ୍ୟକ୍ତିଙ୍କୁ କଷ୍ଟ ମିଳିବାର ସମ୍ଭାବନା ରହିଛି। ଆଜି ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ଧନୁରାଶି, ଆଜି ଆପଣଙ୍କ ରାଶି ସ୍ଥାନରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣ ବା ଆତ୍ମବିଶ୍ୱାସରେ ବୃଦ୍ଧି କରିବ। ସାମାଜିକ ତଥା ରୋଜଗାର କ୍ଷେତ୍ରରେ ଆପଣଙ୍କ ନେତୃତ୍ୱ କ୍ଷମତା ସହଯୋଗୀଙ୍କୁ ପ୍ରଭାବିତ କରିବ। ବ୍ୟାପାର କ୍ଷେତ୍ରରେ ଆପଣଙ୍କ ଦ୍ୱାରା କରାଯାଇଥିବା ପରିବର୍ତ୍ତନ ସକାରାତ୍ମକ ପରିଣାମ ପ୍ରଦାନ କରିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଆଶାତୀତ କ୍ଷେତ୍ରରେ ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। ପିତାଙ୍କ ପରାମର୍ଶ ସହାୟକ ସାବ୍ୟସ୍ତ ହେବ। ଜୀବନସାଥୀଙ୍କ ପକ୍ଷରୁ ଏବଂ ଅଜାଇଙ୍କ ପକ୍ଷରୁ ମଧ୍ୟ ବିଶେଷ ଲାଭର ସମ୍ଭାବନା ରହିଛି। ବିଦେଶରୁ ସୁଖଦ ସମାଚାର ପ୍ରାପ୍ତି ହେବ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କୁ କିଛି ଉତ୍ତମ ପ୍ରସ୍ତାବ ମିଳିବାର ସମ୍ଭାବନା ରହିଛି। ପ୍ରେମ ଜୀବନରେ ମଧୁରତା ଲାଗି ରହିବ। ସମ୍ପାଦକ, ରିପୋର୍ଟର ତଥା ଅଧ୍ୟାପକ କାର୍ଯ୍ୟ କରୁଥିବା ବ୍ୟକ୍ତି ରାଜକୀୟ ପକ୍ଷରୁ ଲାଭବାନ ହେବେ। କୌଣସି ନୂଆ ସରକାରୀ ଅନୁବନ୍ଧ ପ୍ରାପ୍ତି ହେବାର ସମ୍ଭାବନା ରହିଛି ତଥା ଆର୍ଥିକ ପକ୍ଷ ମଜବୁତ ହେବାକୁ ଲାଗିବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ, କିନ୍ତୁ ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ରଖନ୍ତୁ। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ମକର ରାଶି, ଆଜି ଆପଣଙ୍କ ରାଶି ସ୍ଥାନରୁ ଚନ୍ଦ୍ରଦେବଙ୍କ ଦ୍ୱାଦଶ ଭାବରେ ଗୋଚର କେତେ ପ୍ରକାରର ସମସ୍ୟା ଉତ୍ପନ୍ନ କରିବ। ଆପଣଙ୍କ ସାମାଜିକ ତଥା ଆର୍ଥିକ କ୍ଷତିର ଯୋଗ ରହିଛି। ସେଥିପାଇଁ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସମସ୍ତ ପ୍ରକାର ଅନୈତିକ ଗତିବିଧିରୁ ଦୂରେଇ ରୁହନ୍ତୁ। ରାଜଦଣ୍ଡର ଭୟ ଆପଣଙ୍କୁ କୁଣ୍ଠିତ କରିପାରେ। ବିଦ୍ୟାର୍ଥୀମାନଙ୍କୁ ବାଞ୍ଛିତ ସଫଳତା ପାଇବା ପାଇଁ ଅଧିକ ପ୍ରୟତ୍ନ କରିବାର ଆବଶ୍ୟକତା ରହିଛି ଏବଂ ପାରିବାରିକ କାର୍ଯ୍ୟକୁ ସ୍ୱୟଂ କରିବା ସନ୍ତୁଷ୍ଟିଦାୟକ ରହିବ ତଥା ପାରିବାରିକ ଜୀବନରେ କିଛି କଳହର ସାମ୍ନା କରିବାକୁ ପଡ଼ିବ ଏବଂ ପାରିବାରିକ ଖର୍ଚ୍ଚରେ ବୃଦ୍ଧି ଆପଣଙ୍କୁ ମାନସିକ ଚିନ୍ତିତ କରିବ। ଜୀବନସାଥୀଙ୍କ ସହିତ ବାଦ ବିବାଦର ସମ୍ଭାବନା ରହିଛି। ଆଜି କୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ଉଚିତ ନୁହେଁ। ଧନ ସମ୍ବନ୍ଧିତ ଚିନ୍ତା ଆପଣଙ୍କୁ ବ୍ୟଥିତ କରିବ ଏବଂ ନଗଦ ଧନରେ ଅଭାବ ଦେଖାଦେବ। ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ରହିବ, କିନ୍ତୁ ରକ୍ତଚାପ ସମ୍ବନ୍ଧିତ ରୋଗୀ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି, ଆପଣଙ୍କ ଏକାଦଶ ଭାବରେ ଗୋଚରରତ ଚନ୍ଦ୍ରଦେବ ଆପଣଙ୍କ ଉତ୍ତମ ଲାଭର ସ୍ଥିତି ଉତ୍ପନ୍ନ କରିବେ ଏବଂ ଭାଗ୍ୟ ଆଜି ଆପଣଙ୍କ ପୂର୍ଣ୍ଣ ସପକ୍ଷରେ ରହିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆସୁଥିବା ଅବରୋଧ ଦୂର ହେବ। ବ୍ୟବସାୟର ସ୍ଥିତି ଉତ୍ତମ ହେବାକୁ ଲାଗିବ। କିଛି ବରିଷ୍ଠ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ସହିତ ଆପଣ ଦେଖା ସାକ୍ଷାତ କରିପାରନ୍ତି, ଯାହାଙ୍କ ପରାମର୍ଶ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରଦାନ କରିବ। ବିଦେଶ ସମ୍ବନ୍ଧିତ କୌଣସି ସୁଖଦ ସମାଚାର ମିଳିବାରୁ ମନରେ ପ୍ରସନ୍ନତାର ଭାବ ରହିବ ଏବଂ ପାରିବାରିକ ବାତାବରଣ ସୁଖମୟ ରହିବ। ଆପଣଙ୍କ କାର୍ଯ୍ୟ ବ୍ୟସ୍ତତାରେ ବୃଦ୍ଧି ଘଟିବ, କିନ୍ତୁ ଗୃହର ଛୋଟ ବାଳକମାନଙ୍କ ସହିତ ଆପଣ ଉତ୍ତମ ସମୟ ବ୍ୟତୀତ କରିବେ। ମାତାଙ୍କ ପୂର୍ଣ୍ଣ ସହଯୋଗ ଆପଣଙ୍କ ଉପରେ ଲାଗି ରହିବ। ପ୍ରେମ ଜୀବନରେ ନୂତନ ଉର୍ଜାର ସଞ୍ଚାର ହେବ ଏବଂ ଆକସ୍ମିକ ଧନଲାଭର ଯୋଗ ରହିଛି। ରାଜକୀୟ ପକ୍ଷରୁ ଧନାର୍ଜନର ମାର୍ଗ ପ୍ରଶସ୍ତ ହେବ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ପକ୍ଷୀଙ୍କୁ ଦାନା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି, ଆପଣଙ୍କ ରାଶି ସ୍ଥାନରୁ ଚନ୍ଦ୍ରଦେବଙ୍କ ଦଶମ ଭାବରେ ଗୋଚର ଆପଣଙ୍କ କର୍ମଠତା ଓ କାର୍ଯ୍ୟକ୍ଷେତ୍ରରେ ବିଶିଷ୍ଟ ସକାରାତ୍ମକ ପରିଣାମ ପ୍ରଦାନ କରିବ। ବାଣିଜ୍ୟ ବ୍ୟବସାୟରେ ଲାଭର ସ୍ଥିତି ଉତ୍ତମ ରହିଛି ଏବଂ ସାମାଜିକ କ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠାର ବିସ୍ତାର ହେବ ଏବଂ ନୂଆ ନୂଆ ଅବସର ମିଳିବ। ରାଜନୀତିରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ କାର୍ଯ୍ୟର ବୋଝ ଲାଗି ରହିବ, କିନ୍ତୁ ଲକ୍ଷ୍ୟକୁ ସଫଳତାପୂର୍ବକ ପ୍ରାପ୍ତିରେ ମନ ପ୍ରସନ୍ନ ରହିବ। ପାରିବାରିକ ସ୍ଥିତି ଆପଣଙ୍କ ସପକ୍ଷରେ ରହିବ ଏବଂ ପିତାଙ୍କ ମାର୍ଗଦର୍ଶନ ବା ସହଯୋଗ ପ୍ରାପ୍ତ କରିବେ। ଭାଇ ଭଉଣୀଙ୍କ ସମ୍ପର୍କରେ ସୁଧାର ଆସିବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ, କିନ୍ତୁ ସନ୍ତାନଙ୍କ ଭବିଷ୍ୟତକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ପ୍ରେମ ଜୀବନରେ ଆପଣଙ୍କ ପ୍ରଭାବରେ ବୃଦ୍ଧି ଘଟିବ। ପୂର୍ବରୁ ଅଟକି ରହିଥିବା ଧନପ୍ରାପ୍ତି ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟାବସ୍ଥା ମଧ୍ୟମ ରହିବ, ସେଥିପାଇଁ ସ୍ୱାସ୍ଥ୍ୟ ପ୍ରତି ସଚେତ ରୁହନ୍ତୁ। ଆଜି ଆପଣ ଭୋକିଲା ବ୍ୟକ୍ତିଙ୍କୁ ଭୋଜନ ଦାନ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।